ଟିମ୍ ଇଣ୍ଡିଆର ତାରକା ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଭାରତର ଅନ୍ୟତମ ସଫଳ ବୋଲର ଅଟନ୍ତି। ଆର୍ ଅଶ୍ୱିନ କେବଳ ଟେଷ୍ଟ କ୍ରିକେଟରେ ନୁହେଁ, ଦିନିକିଆରେ ମଧ୍ୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଥାନ୍ତି। ଏଥର ଅଶ୍ୱିନ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ଏକ ଅଂଶ ଅଛନ୍ତି। ମଙ୍ଗଳବାର ଆରସିବି ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଅଶ୍ୱିନ ମଧ୍ୟ ଭଲ ବୋଲିଂ କରିଛନ୍ତି। ଏହି ମ୍ୟାଚ୍ରେ ଅଶ୍ୱିନ ଅନେକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଅଶ୍ୱିନଙ୍କ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ସ୍ମରଣୀୟ ଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ 4 ଓଭରରେ 4.25 ହାରରେ ଆର୍ ଅଶ୍ୱିନ 17 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଅଶ୍ୱିନ ରଜତ ପାଟିଦାର, ଶହବାଜ ଅହମ୍ମଦ ଏବଂ ସୁୟାସ ପ୍ରଭୁଦେଶାଇଙ୍କୁ ଆଉଟ୍ କରିଛନ୍ତି। ଏହା ସହ ଆର୍ ଅଶ୍ୱିନ ଟି-20 କ୍ରିକେଟରେ 271 ୱିକେଟ୍ ନେଇଛନ୍ତି ଏବଂ ଟି-20 କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ବୋଲର ହୋଇଛନ୍ତି। ଅଶ୍ୱିନ ଏହି ପ୍ରସଙ୍ଗରେ ପୀୟୁଷ ଚାୱଲାଙ୍କୁ ପଛରେ ପକାଇଛନ୍ତି। ପୀୟୁଷ ଚାୱଲାଙ୍କ ନାମରେ 270 ଟି-20 ୱିକେଟ୍ ନେଇଛନ୍ତି। ଏହି ମ୍ୟାଚ୍ରେ ହରଭଜନ ସିଂଙ୍କ ରେକର୍ଡକୁ ମଧ୍ୟ ଅଶ୍ୱିନ ଭାଙ୍ଗିଛନ୍ତି। ଅଶ୍ୱିନ ଏବେ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଅଫ୍ ସ୍ପିନର ହୋଇଛନ୍ତି। ଅଶ୍ୱିନଙ୍କ ନାମରେ ମୋଟ 152 ୱିକେଟ୍ ରହିଛି। ସେ ହରଭଜନ ସିଂଙ୍କ 150 ୱିକେଟ୍ର ରେକର୍ଡ ଭାଙ୍ଗିଛନ୍ତି। ଆଇପିଏଲ୍ରେ 150ରୁ ଅଧିକ ୱିକେଟ୍ ନେଇଥିବା ଆର୍ ଅଶ୍ୱିନ ମଧ୍ୟ ଷଷ୍ଠ ଭାରତୀୟ ବୋଲର ହୋଇଛନ୍ତି। ଆଇପିଏଲ୍ରେ 150 ୱିକେଟ୍ ନେଇଥିବା ଭାରତୀୟ ବୋଲର ଅମିତ ମିଶ୍ର 166 ୱିକେଟ୍ ନେଇଥିବା ବେଳେ ପୀୟୁଷ ଚାୱଲା 157 ୱିକେଟ୍ ନେଇଛନ୍ତି। ୟୁଜବେନ୍ଦ୍ର ଚହଲ 157 ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର 151 ୱିକେଟ୍ ନେଇଛନ୍ତି। ହରଭଜନ ସିଂ 150 ୱିକେଟ୍ ଏବଂ ଆର୍ ଅଶ୍ୱିନ 152 ୱିକେଟ୍ ନେଇଛନ୍ତି।